ନମସ୍କାର, ମୁଁ ଅକ୍ଷୟ ସ୍ୱାଗତ କରୁଛି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ସକାଳେ ଆମେ କହିଛୁ ଅଲରେଡ଼ି, ଆମେ ଆମ ଅଞ୍ଚଳର ଯେଉଁ ଦୁର୍ଗା ମଣ୍ଡପ, ଦୂର୍ଗା ପୂଜା ହେଉଛି, ତ ଆମେ ବୁଲିବା। ତ ଆଜି ଆମ ଅଞ୍ଚଳର ଯେତେ ମେଢ଼ ଅଛି, ତ ଆମେ ଆପଣଙ୍କୁ ସବୁ ମେଢ଼ ବୁଲି ଦେଖେଇବା। ତ ଆମେ ଅଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ବ୍ଲକ ସୋରରେ। ତ ସୋରରେ ଆଜି ସକାଳୁ ଆମେ ପୂଜା ସାରିଛୁ ଅଲରେଡ଼ି, ଅଷ୍ଟମୀ ପୂଜା ଫ୍ୟାମିଲି ସହିତ। ତ ଏବେ ବର୍ତ୍ତମାନ ଆମେ ସବୁ ମେଢ଼ ବୁଲି ଯେଉଁ ସନ୍ଧ୍ୟାରେ ଯେଉଁ ଲାଇଟ୍ ଆଉ କ୍ରାଉଡ଼ର ମଜା ଆପଣମାନଙ୍କୁ ଆମେ ବୁଲିକି ଦେଖେଇବୁ। ତ ଚାଲନ୍ତୁ ଯିବା, ଆଜି ସବୁ ମେଢ଼ ଆମେ ବୁଲିବା ସହିତ ସୋରର ଯେଉଁ ସୌନ୍ଦର୍ଯ୍ୟତା ସହିତ ସବୁ ମେଢ଼ ଆମେ ଆପଣଙ୍କୁ ଦେଖେଇବୁ। ତ ଆସନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି, କେତେ ଭିଡ଼ ବି ଅଛି ବହୁତ ପ୍ରକାରର। ଦେଖନ୍ତୁ, ଆମର ଷ୍ଟାଇଲିଶ ବୟ ଆମ ସହିତ ଆଜି ଅଛନ୍ତି।
ଚ୍ଛିନ୍ନଚର୍ମଣि ଫଣିଜତସିନ୍ଦିକ୍ଷେ ତାମସଦାଚକ୍ରେ ଚକ୍ରାଭିମୁଖାଗତମ।
ଜୁଆରେ ଜୁଆରେ।
ଓಂ ଗୋପାଦମାତୁଂ ସମ୍ଭଦଶୃଣଗ୍ରାହଦାନବ ଆୟାନ୍ତଂ ଶିବାଦୁଂ ଦେବୀ ଦିବ୍ୟାଭିଜନ୍ମୟଦ ଅବିଧ୍ୟାତଗତାଂ ସବିଜିକ୍ଷେବ ଚଣ୍ଡିକାଂ ପ୍ରତି ସାପି ଦେବ୍ୟାପି ଷଡ଼େନ ଭିନ୍ନାବସ୍ମତମାଗତା। ତତଃ ପରଶୁରସଙ୍ଗତବାନ୍ तं दैत्यपुङ्गवम् आहत्य ବାଣୋଭିରବାତ ପ୍ରଭୂତୁଳି। ତସ୍ମିନ୍ ନିବତି ହୋ ନିଶୁମ୍ଭ ବିକ୍ରମେ ପ୍ରାତର୍ଦିବସଂ କ୍ରୋଧ ପ୍ରୟୋହନ୍ତମମ୍ବିକା ଶରଦସାଧୁ ଚୈରୁହିତ ପରମାୟୁଧୈ।
ତ ଆପଣମାନେ ଦେଖିପାରୁଥିବେ ଯେଉଁ ମାନେ ବ୍ରିଜ୍ ତଳେ ମା ମଣ୍ଡପ ଏଠି ଅଛି, ଦୁର୍ଗା ମଣ୍ଡପ ବସିଛି। ଏଠି ଆମେ ଆପଣଙ୍କୁ ଦେଖେଇଲୁ, ବହୁତ ପ୍ରକାର ସାଜସଜ୍ଜା ହେଇଥିଲା। ଆଉ ତେଣୁକରି ପୁଣି ଆମେ ଯିବା ଆଗକୁ, ଯେଉଁ ଉତ୍ତର ସୋର, ତ ସେଠି ଗୋଟେ ମେଢ଼ ଅଛି, ସେଠି ଦେଖିବା, ତାପରେ ପୁଣି ଅଲଗା ଜାଗାକୁ ଯିବା। ଆସନ୍ତୁ। ଖାଇବା ସିଙ୍ଗଡ଼ା ନେବୁ ଟିକେ। ଆଗକୁ ଚାଲ, ହାତ ଚାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଆମେ ଆସି ପହଞ୍ଚିଲୁ ଯେଉଁ ଉତ୍ତର ସୋରର ଯେଉଁ ମେଢ଼ ଅଛି, ବନ ଦୁର୍ଗା ମା ଏଠି ବିରାଜମାନ ହେଇଛନ୍ତି। ଯିଏକି ଆପଣମାନେ ଆସନ୍ତୁ, ଆମେ ଦେଖିବା ଯେଉଁ ଏଠି ସୁନ୍ଦର ଭାବରେ ମେଢ଼ଟା ହେଇଛି। ତ ଆମେ ଆଗକୁ ଯିବା। ତ ଆପଣମାନେ ଆସନ୍ତୁ, ଏଠି ବହୁତ ସୁନ୍ଦର ଲାଇଟ୍ ବି ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମାଆଙ୍କର ସଜସଜ୍ଜାରେ ପରିପୂର୍ଣ୍ଣ ଯେଉଁ ଭକ୍ତମାନେ ବି ଅଛନ୍ତି। ତ ଆସନ୍ତୁ, ଆମେ ମାଆଙ୍କୁ ଦର୍ଶନ କରିବା ଏଠି। ତ ଆପଣମାନେ ଦେଖିପାରୁଥିବେ, ଏଠି ଭିଡ଼ ଲାଗିଛି। ତ ଆସନ୍ତୁ, ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ଯେଉଁ ବନ ଦୁର୍ଗା ଯେଉଁ ଅଛନ୍ତି ମା, ତାଙ୍କ ତ ମେଢ଼ ଏଠି ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଏଠି ଆକ୍ଚୁଆଲି ଯେଉଁ ଇଏ ପ୍ୟାଣ୍ଡେଲର ପଛପଟେ ମାଆଙ୍କର ମୂର୍ତ୍ତି ଅଛି, ଆମେ ଆପଣଙ୍କୁ ଦେଖେଇବୁ। ତ ଯେଉଁ ବନ ଦୁର୍ଗାଙ୍କ ମୂର୍ତ୍ତି ଏଠି ସବୁବେଳେ ପୂଜା କରାଯାଏ। ତ ତେଣୁକରି ଏଠି ଆପଣମାନେ ଆସନ୍ତୁ, ଏ ଦେଖିପାରୁଥିବେ ଆପଣମାନେ। ତ ଯେଉଁ ବନ ଦୁର୍ଗାଙ୍କ ମୂର୍ତ୍ତି ଏଠି ଅଛି, ବହୁତ ଭଲ ଭାବରେ ଏଠି ସଜା ହେଇଛି। ତ ଆପଣମାନେ ଆସନ୍ତୁ, ଆମେ ଆଗକୁ ବଢ଼ିବା।
ଆପଣଙ୍କ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ବେହେରା। ଆସନ୍ତା 3 ତାରିଖ ଆସୁଅଛି ରିଲାଏନ୍ସ ପେଟ୍ରୋଲ ପମ୍ପ ସୋରରେ। ଆସନ୍ତୁ ଦେଖିବା ଅନୁସନ୍ଧାନ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। ଟିକେଟ କାଉଣ୍ଟର ଅଛି, ଆଡଭାନ୍ସ କାଉଣ୍ଟରରୁ ଆଡଭାନ୍ସ ଟିକେଟ ସଂଗ୍ରହ କରନ୍ତୁ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ବେହେରା।
ଆଉ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଭିତରକୁ ଯିବା। ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ଆପଣ ଏଇ ଯେଉଁ ମେଢ଼, ଆମ ଯେତିକି ବି ମେଢ଼ ଅଛି ସବୁ ମାନେ ଏକ ସେ ଏକ ବଢ଼କର ହେ। ତ ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଝଲକ, ପୁରା ଛାତି ଥରା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଭିତରକୁ ଯିବା। ବହୁତ କ୍ରାଉଡ଼ ଅଛି, ବହୁତ ଭିଡ଼ ଭିତରେ ଆମେ ପଶି ପଶି ଚାଲିଛୁ। ଆସନ୍ତୁ। ଦେଖିପାରୁଥିବେ ଯେଉଁ ଲାଇଟ୍ ଲାଗିଛି, ଯେଉଁ ଝିକିମିକି ଚମକରେ ମା ଝଲସୁଛନ୍ତି। ତ ଆସନ୍ତୁ ଆମେ ଭିତରକୁ ଯିବା। ଯେଉଁ ସୌନ୍ଦର୍ଯ୍ୟତା, ଯେଉଁ ସ୍ୱରର ସୌନ୍ଦର୍ଯ୍ୟତା, ସ୍ୱରର ମାର୍କେଟ ବର୍ତ୍ତମାନ ଝଲସୁଛି। ତା ସହିତ ମାଆଙ୍କର ଯେଉଁ ପେଣ୍ଡେଲ, ମାଆଙ୍କର ମେଢ଼, ଖୋଦ୍ ମା ଯେଉଁ ଝଲସ ଝିକିମିକି ଝିକିମିକି ଝଲସୁଛନ୍ତି। ତ ଆସନ୍ତୁ ଆମେ ଆଗକୁ ବଢ଼ିବା। ଦେଖିପାରୁଥିବେ ଯେଉଁ ଲାଇଟ୍ର ଚମକଟା ଆମେ ଆପଣଙ୍କୁ ଦେଖାଉଛୁ। ଏଠି ବିଭିନ୍ନ ପ୍ରକାରର ମାନେ ସୌନ୍ଦର୍ଯ୍ୟତା ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ଆକ୍ଚୁଆଲି ସେଲ୍ଫି ଷ୍ଟାଣ୍ଡ କହିଲେ ବି ଚଳିବ। ଶିବ ମହାଦେବ ଯେଉଁ ଅଛନ୍ତି ଏଠି ଡମ୍ବୁରଧାରୀ, ତାଙ୍କୁ ନେଇକି ଏଠି ଗୋଟେ ସେଲ୍ଫି ଷ୍ଟାଣ୍ଡ ଗୋଟେ।
ପରିବାରକୁ ଖୋଜିକି ପାଇଲୁ, ହଜି ଯାଇଥିଲେ ଇଏ ପୂଜାରେ। ଆମେ ବର୍ତ୍ତମାନ ଯିବା ପୁଣି। ହଁ, ସେଠି ଚାଲ। ପାପନା, ପାପନା ଟିକେ ଦେଖେଇ ଦିଅ। ହଁ, ତମେ ଗାଡ଼ି ଖାଇଦଉନୁ ଗୋଟେ। ହଁ, ପୂଜାର ଅସଲି ମଜା ତ ଆଇସ୍କ୍ରିମରେ ହିଁ ଅଛି, ନାଇଁ କି?
ହଁ ବାପା, ଯା।
କାହିଁକି ଧୂଆଁ କାହିଁ?
ଧୂଆଁ କାହିଁ?
ଏ ନାକରୁ ହେଲା।
ଜଲ୍ଦି କର, ଜଲ୍ଦି କର। ରାଜଭାଇ କଥା ହଁ, ରାଜଭାଇ, ରାଜଭାଇ, ରାଜଭାଇ।
ଏତେ କହନା, ଏତେ ସିଏ କଣ ହଉ ଦେଖ ନା, ଆଉ ଟିକେ ଧୂଆଁ ନେଇଯା। କଣ ଧୂଆଁ ଟିକେ ଦବ ତାକୁ, ଟିକେ ଧୂଆଁ ଦିଅ।
ଧୂଆଁ ଦିଅନ୍ତୁ
ତାକୁ ଧୂଆଁ।
ତାର ନାହିଁ ଆଉ ତା ସରି। ତାକୁ ଆଉ ଟିକେ ଦିଅ, ତାକୁ ଆଉ ଟିକେ ଦିଅ।
ନାଇଁ ବାବା, ପାଣି ଦେନେ।
ଆଉ ଟିକେ ଦିଅ।
ବିସ୍କୁଟ ଦଉଛି। ସିଗାରେଟ ଦିଅ ଆଉ ଜଲ୍ଦି ଖାଅ। ଏଇ ଏଇଠି ଉଠା, ଏଇଠି ଏଇଠି।
ହଁ।
ହଁ, ଆଉ ଗୋଟେ।
ଫୁଙ୍କି ଦେ, ଫୁଙ୍କି ଦେ ଟିକେ।
କେତେ ହେଲା ଭାଇ?
ଦୂରେଇ କର। ଏଇଟା ଦେଖ, ଏଇଟା ଦେଖ।
ପଥର ଆଉ ଗୋଟେ କିଏ ନେଲା?
ଦେଖ।
ଏଇ ନେଇଛି। ବାବା ଆସ, ବାବା। ଚାଲ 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 ଚାଲ।
ଏଇ।
ହଁ, ବଢ଼ିଆ ଲାଗିଲା। ମୋବାଇଲ ଦେଖିଥିଲୁ? ହଁ। ଶିବା, ଠିକ ଆସୁନୁ, ଏଇଠିକି ଆସୁନୁ। ଖାଲି ତମ ବାପା ସହିତ ବୁଲୁ। ହଁ।
ସାର୍ବଜନୀନ ଦୂର୍ଗା ପୂଜା, ଥାନା ଛକ ପୂଜା ମଣ୍ଡପ ସୋର। ଏ ବର୍ଷ ଚତୁର୍ଥ ଥର ପାଇଁ ଭେଟି ଦେଉଛି ଆପଣମାନଙ୍କ ପାଇଁ ଲଟେରୀ ଧମାକା, ଭେଟି ଦେଉଛି ଲଟେରୀ ଧମାକା। ସ୍ଥାନ ପୂଜା ମଣ୍ଡପ, ଆସନ୍ତୁ। ସ୍ଥାନ ଥାନା ଛକ ପୂଜା ମଣ୍ଡପ, ଆସନ୍ତୁ। ମାତ୍ର 100 ଟଙ୍କା ଦେଇ ଖଣ୍ଡିଏ ଖଣ୍ଡିଏ ଟିକେଟ ସଂଗ୍ରହ କରି ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। କିଏ ଜାଣେ କାହା ଭାଗ୍ୟରେ କଣ ଅଛି। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟରେ ପ୍ରଥମ ପୁରସ୍କାର, ହେଲେ ଆପଣଙ୍କ ଭାଗ୍ୟରେ ପ୍ରଥମ ପୁରସ୍କାର ରହିଛି ହୋଣ୍ଡା ସାଇନ୍, ଦ୍ୱିତୀୟ ପୁରସ୍କାର ଫ୍ରିଜ୍, ତୃତୀୟ ପୁରସ୍କାର ୱାସିଂ ମେସିନ୍, ଚତୁର୍ଥ ପୁରସ୍କାର ସ୍ମାର୍ଟଫୋନ୍, ପଞ୍ଚମ ପୁରସ୍କାର ଲେଡିଜ ସାଇକେଲ, ଷଷ୍ଠ ପୁରସ୍କାର।
ସେପଟେ ବୁଲିକି ବାହାରି। ହଁ ହଁ, ଏଇଟା ଭଲିକି ନେଇଯା।
ଦର୍ଶକ ବନ୍ଧୁ, ମାତ୍ର 100 ଟଙ୍କା ଦେଇ ଭାଗ୍ୟ ପରୀକ୍ଷା କରନ୍ତୁ। ଲଟେରୀ ଉଠାଣ ତାରିଖ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ହେଉଛି ଇଏ ଯେଉଁ ମେଢ଼ ମାଆଙ୍କର ପୁରା ପାତିଆରେ ବନା ହେଇଛି, ବାଉଁଶ ପାତିଆ, ଯେଉଁ ବାଉଁଶ ପୁଣି ସରୁ ପୁଣି କୁହନ୍ତି, ସେଥିରେ ମାଆଙ୍କର ମେଢ଼ ବନା ହେଇଛି। ଇଏ ହେଉଛି ଥାନା ଛକର ମେଢ଼। ତ ବହୁତ ହି ସୁନ୍ଦର ଭାବରେ ମାଆଙ୍କର ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ପୁରା ପେଣ୍ଡେଲ ନେଇକି ଇଏ ବନା ହେଇଛି।
ପଞ୍ଚମ ପୁରସ୍କାର
ପୁରା ପେଣ୍ଡେଲ ଆଉ ମାଙ୍କର ମୂର୍ତ୍ତି ସବୁକିଛି ବାଉଁଶ ପାତିଆରେ ହିଁ ବନାଯାଇଛି।
100 ଟଙ୍କା ଦେଇ ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଲଟେରୀ ଉଠାଣ ତାରିଖ 13/10/2024 ତାରିଖ 10।
ଦେଖିପାରୁଥିବେ ଏକ ରାକ୍ଷସର ଦୃଶ୍ୟ, ଯିଏକି ଛୋଟ ଛୋଟ ପିଲାମାନଙ୍କ ପାଇଁ ସେଲ୍ଫି ର ବ୍ୟବସ୍ଥା। ତ ବହୁତ ଆମ ଲିଟି ବାବା ଦେଖୁଥିବେ, ଆମ ଲିଟି ବାବାଙ୍କର ବର୍ତ୍ତମାନ ସିନ୍ ଚାଲିଛି, କି ସେ ଟିକେ ଟିକେ ଡରୁଛନ୍ତି ଆଉ ପୁଣି ହାତ ମାରିଦେଲେ। ସେ କଣ୍ଢେଇର ହାତ ବି ଉପାଡ଼ି ଦେଇଛନ୍ତି। ଦେଖିପାରୁଥିବେ, ଏଇ ଯେଉଁ ଭାଲୁ ସହିତ, ମାନେ ରାକ୍ଷସ ସହିତ ଛୋଟ ଛୋଟ ପିଲାମାନେ ସେଲ୍ଫି ନେଉଛନ୍ତି, ବହୁତ ମଜା ଲାଗୁଛି। ଦେଖିପାରୁଥିବେ, ଆଶିଷ, ଦେବା, ଲିଟି ବାବା ତିନି ଜଣଙ୍କର ସିନ୍ ଚାଲିଛି।
ପଞ୍ଚମ ପୁରସ୍କାର ଲେଡିଜ୍ ସାଇକେଲ।
ଲିଟି, ହେବେ ଲିଟି।
ମାତ୍ର 100 ଟଙ୍କା ଦେଇ ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଲଟେରୀ ଉଠାଣ ତାରିଖ 13/10/2024।
ତ ଦେଖିପାରୁଥିବେ, ପୁଣି ଏକ ରାକ୍ଷସ, ସେଇ ସେଲ୍ଫି ଛୋଟ ପିଲାଙ୍କ ପାଇଁ। ତ ଦେଖିପାରୁଥିବେ ଭୟଙ୍କର ରାକ୍ଷସର ଦୃଶ୍ୟ, ଉଡ଼ନ୍ତା ରାକ୍ଷସ। ତ ଲିଟି ବାବା ତାଙ୍କୁ ଖେତଉଛନ୍ତି, ଦେଖିପାରୁଥିବେ।
ତାହେଲେ ମୁଁ ଆଉ ଟିକେ ଡାକି ଦେଉଛି।
ଚାଲନ୍ତୁ ଆଗକୁ ବଢ଼ିବା। କୁଆଡ଼େ ଗଲା?
ତୁ ଆସୁନୁ।
ଏଠି ଆମର ଫ୍ୟାମିଲି ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମେ ତାରିଣୀ ହୋଟେଲରେ ଖୁଆଇଥିଲୁ ମଞ୍ଚୁରିଆନ୍ ଏବଂ ଚାଟ୍, ଚାଉମିନ। ଛୋଟ ଛୋଟ ପିଲାମାନଙ୍କୁ ଖୁଆଇଥିଲୁ, ସବୁ ସାଧା ମିଳୁଥିଲା।
ଚିଠି ଆସିଛି ଗୋପନଗରୀରୁ, ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ।
ତ ଆମେ ଆସି ପହଞ୍ଚିଲୁ ଯେଉଁ ବାଗୁଡ଼ି ରୋଡ଼ କୁହନ୍ତି ଯେଉଁ ରାସ୍ତା, ସେଇ ଛକରେ। ତ ସେ ଛକରେ ଆମେ ଆସି ପହଞ୍ଚିଲୁ, ଯିଏକି ଦୁର୍ଗା ମଣ୍ଡପ ଭାବି ଆସିଥିଲୁ, କିନ୍ତୁ ଏଠି ଆସି ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା। ତ ଦେଖିଥିଲୁ ଯେ କି ବାଲ ହନୁମାନ। ତ ଆପଣ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇଥିଲୁ। ତ ଏଠି ଆମେ ଦେଖିବାକୁ ପାଇଲୁ ହନୁମାନଜୀ ତାଙ୍କର ମେଢ଼ ହେଇଥିଲା କି ବାଲ ହନୁମାନ। ସେଠାରେ ଥିବା ଲୋକମାନଙ୍କୁ ଆମେ ପଚାରିଥିଲୁ, ସେ କହିଥିଲେ ଯେ କି ଏଠି ଆଖଡ଼ା ହୁଏ, ଯାହାଫଳରେ ଆମେ ହନୁମାନଙ୍କ ମେଢ଼ ପ୍ରତ୍ୟେକ ଦୂର୍ଗା ପୂଜାରେ ଆମେ ନବରାତ୍ରି ଯେଉଁ ଚାଲେ, ତ ତାଙ୍କର ବାଲ ଗଣେଶ ମାନେ ଯେଉଁ ହନୁମାନଜୀକୁ ସେ ପୂଜା କରିଥାନ୍ତି। ତ ଦର୍ଶକ ବନ୍ଧୁ, ଏସି ସହିତ ଆମେ ବିଦାୟ ନେଉଛୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ତବ ତକ के लिए ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ। ଆପଣମାନଙ୍କ ଭଲ ପାଇବା ଥାଉ, ସଦା ସର୍ବଦା ରହିଥାଉ। ଆପଣମାନଙ୍କ କମେଣ୍ଟ ଆସୁଛି, ଭଲ ପାଇବା ଅଛି, ଆମେ ଜାଣିଛୁ। ତ ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।